ଥରେ ହଲ୍ରେ ଧମାକା ମଚିବ, ଦଶହରା ବଜାର ହେବ ଗରମ। ଏଥର ଦଶହରାରେ ତ ସବୁଆଡ଼େ ଚିରିଂ ଚିରିଂ, ମାନେ ଅନୁଭବଙ୍କର ମୁଭି କର୍ମ ଦୌଡ଼ିଲା ତ ଠିକ୍ ସେହିପରି ଦଶହରାରେ ପୁଣି ଥରେ ହେବ ବୋବାଲ। ଆସୁଛନ୍ତି ସୁପରଷ୍ଟାର ଅନୁଭବ ଏହି ଦଶହରାରେ ବିଗୁଲ 2 ସିନେମାକୁ ନେଇ। ମାନେ ଏହି ଦଶହରା ନୁହଁ, ଆର ବର୍ଷ ଦଶହରା ମାନେ 2026ରେ ରିଲିଜ୍ ହେବ ବିଗୁଲ 2, ଯାହାକି ବିଗୁଲ ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ତାଙ୍କ ଟିମ୍ ତରଫରୁ ଫାଇନାଲ ଅପଡେଟ୍ସ ଆସିଯାଇଛି। ପୁଣି ଏହି ସିନେମାଟି ପ୍ୟାନ୍ ଇଣ୍ଡିଆନ୍ ଲେବଲ, ମାନେ ତିନୋଟି ଭାଷାରେ ଯଥା ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁରେ ହେବ ରିଲିଜ୍। ବିଗୁଲ 2 ଯୁଦ୍ଧର ହୁଙ୍କାର ଟ୍ୟାଗ୍ଲାଇନ୍ରୁ ଜାଣିପାରୁଥିବେ ଯେ ଭୟଙ୍କର ଯୁଦ୍ଧର ଆରମ୍ଭ ହେବାକୁ ଯାଉଛି ବିଗୁଲ 2 ସିନେମାରେ। ଦମଦାର ଫାଇଟ୍ ଆକ୍ସନର ସିକ୍ୱେନ୍ସ ଦେଖିବେ ଏଥର ଏଥିରେ। ସେଥିପାଇଁ ଏହାର ରିଲିଜ୍ ଟିକେ ଲେଟ୍ ହେଉଛି ଏବଂ ଗୋଟିଏ ଆର୍ମି ଅଫିସର ବା କମାଣ୍ଡୋ ଗେଟଅପ୍ରେ ଅନୁଭବ ଏହି କାହାଣୀରେ ନଜର ଆସିବେ। ତା ସହ ପାର୍ଟ 1 ସହ ଲିଙ୍କ ପୁଣି ଦେଖିବାକୁ ପାଇବେ ଏଥିରେ ଗୋଟିଏ ବଡ଼ କାହାଣୀ, ତା ସହ ଦେଖିବେ ଟ୍ୱିଷ୍ଟ ଏବଂ କିଛି ସସ୍ପେନ୍ସ। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ଏହା ତିଆରି ହେବାକୁ ଯାଉଛି, ଯାହାକି ଏହାର ପାର୍ଟ 1 ମଧ୍ୟ ଏହି ବ୍ୟାନର ରିଲିଜ୍ କରିଥିଲା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଶଙ୍କର ମଧ୍ୟ ତିଆରି କରିଥିଲା। କର୍ମ ସିନେମାର ବଡ଼ ସକ୍ସେସ୍ ପରେ ଏବେ ପୁଣି ଥରେ ଖୁବ୍ ଶୀଘ୍ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ। ତେଣୁକରି ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ। ଭାଇଜାନ ଆସୁଛନ୍ତି ଅପକମିଂ ସିନେମା ବିଗୁଲ 2କୁ ନେଇ, ଯେଉଁଥିପାଇଁ କି ଦର୍ଶକମାନେ ଅପେକ୍ଷା କରିଥିଲେ ବିଗୁଲ 2କୁ ଦେଖିବା ପାଇଁ। ବିଗୁଲ ସିନେମାର କଣ୍ଟେଣ୍ଟ କାହାଣୀ ଗୋଟିଏ ଅଲଗା ପ୍ରକାରର ଥିଲା। ଦେବୀଙ୍କ ଉପରେ ବିଶ୍ୱାସକୁ ନେଇ ଆଧ୍ୟାତ୍ମିକତା ଉପରେ ମୁଭି ତିଆରି ହେଇଥିଲା। ଏହି ସିନେମାରେ ଅନୁଭବଙ୍କର ହାଲକା ଝଲକ ଦେଖିବାକୁ ମିଳିଥିଲା। ସିନେମାର କଣ୍ଟେଣ୍ଟ ଦମଦାର ଥିଲା, ହେଲେ ସିନେମାଟି ଆଭରେଜ ଚାଲିଲା, ସୁପରହିଟ୍ ହେଇପାରିନଥିଲା। ଦର୍ଶକ ଅନୁଭବଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ହେଲେ ତାଙ୍କୁ ଏତେ ସମୟ ଦେଖିବାକୁ ମିଳିନଥିଲା। ଏଣ୍ଡ ପାର୍ଟରେ ତାଙ୍କ ଝଲକ ଦେଖିବାକୁ ଦର୍ଶକମାନେ ପାଇଥିଲେ, ତେଣୁକରି ହୁଏତ ସିନେମା ଚାଲିପାରିନଥିଲା। ତ ଏବେ ପାର୍ଟ 2ରେ ଗୋଟିଏ ଦମଦାର କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ। କର୍ମ ପରେ ତାଙ୍କର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିଯାଇଛି। ଆଉ କର୍ମ ସିନେମାରେ ଯେମିତି ପରଫର୍ମାନ୍ସ ଦେଇଥିଲେ, ସେହି ଲୁକ୍ରେ, ସେହି କ୍ୟାରେକ୍ଟରରେ ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ବିଗୁଲ 2ରେ ସୁପରଷ୍ଟାର ଅନୁଭବକୁ ଦେଖିବାକୁ ପାଇବେ, କିନ୍ତୁ ଗୋଟିଏ ଆର୍ମି ଅଫିସର ଭୂମିକାରେ। କିନ୍ତୁ ସେଥିରେ ମଧ୍ୟ ଦମଦାର ଆକ୍ସନ୍ ଅଛି ଏବଂ ତାଙ୍କୁ ପଜିଟିଭ ୱେରେ ଦେଖିବାକୁ ପାଇବେ। ବିଗୁଲରେ ସୁପ୍ରିୟାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ମିଳିଥିଲା। ତ ପାର୍ଟ 2ରେ ସୁପ୍ରିୟା ରହିବେ ନା ନାହିଁ ବା ଅନୁଭବଙ୍କ ସହ କେଉଁ ଅଭିନେତ୍ରୀ ରହିବେ, ସେହି ବିଷୟରେ କିଛି ଅପଡେଟ୍ ଆସିନାହିଁ। ଭାଇଜାନଙ୍କ ଜନ୍ମଦିନ ଉପଲକ୍ଷେ ବିଗୁଲ ସିନେମାର ନିର୍ଦ୍ଦେଶକ ଅଜୟ ପାଢ଼ୀ ଏହି ପୋଷ୍ଟରଟିକୁ ଅପଲୋଡ କରିଥିଲେ ଏବଂ ଏହି ପୋଷ୍ଟରଟିକୁ ଦେଖି ସାରିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଅନୁଭବ ଏବଂ ବିଗୁଲ 2 ଚର୍ଚ୍ଚାରେ ଅଛନ୍ତି। ତାହେଲେ ଏହି ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନିମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।